ଆଜି ଗାଗୁର ଆନୁଆଲ୍ ଏକ୍ଜାମର ରେଜଲ୍ଟ ବାହାରିଲା। ପେପର ଚେକିଂ ପାଇଁ ସ୍କୁଲକୁ ଡାକିଥିଲେ। ମୁଁ ବର୍ତ୍ତମାନ ଆସିଛି ଏବଂ ଗାଗୁର ଏକ୍ଜାମ ପେପର ଗୁଡ଼ିକ ଦେଖୁଥିଲି। ଗାଗୁ ଇଂଲିଶରେ ଗୋଟେ ପେପରରେ 40ରୁ 40 ଆଣିଥିଲା, ଆଉ ଗୋଟେ ପେପରରେ 40ରୁ 39 ଆଣିଛି। ଓଡ଼ିଆରେ ବି 40ରୁ 40 ମାର୍କସ୍ ଆଣିଛି। ଓଡ଼ିଆରେ ବହୁତ ସୁନ୍ଦର ଅକ୍ଷର ଲେଖିଥିଲା। ଏକ୍ଜାମ ପେପର ଦେଖି ମୋତେ ବହୁତ ଖୁସି ଲାଗିଲା। ହିନ୍ଦୀରେ 40ରୁ 39, ମ୍ୟାଥରେ 40ରୁ 39, କମ୍ପ୍ୟୁଟରରେ 40ରୁ 40 ଏବଂ ଇଭିଏସ୍ରେ 40ରୁ 40 ମାର୍କସ୍ ଆଣିଛି। ଯେଉଁ 3 ମାର୍କସ୍ ତାର କଟିଛି, କେବଳ ଓରାଲରେ ଗୋଟେ ଗୋଟେ ମାର୍କସ୍ କଟିଛି। ଶେଷରେ ତାର ଟିଚର ମାନେ ଗାଗୁ ପ୍ରତି ଗୁଡ୍ କମେଣ୍ଟସ୍ ଦେଇଥିଲେ। ସ୍କୁଲରେ ତ ତାର ଖାଲି ଏକ୍ଜାମ ପେପର ଦେଖିଥିଲି, ଏବେ ଘରକୁ ଆସି ଦେଇଥିବା ପ୍ରୋଗ୍ରେସ୍ ରିପୋର୍ଟକୁ ଭଲ ଭାବରେ ଦେଖି ନେଇଥିଲି। ସେ ତାର ୱାନ୍ କ୍ଲାସ୍ ଏକ୍ଜାମରେ 98.33% ମାର୍କ ରଖିଛି। ଏବେ ରହୁଛି। ଗାଗୁର ମାର୍କସ୍ ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟରେ ରିପ୍ଲାଏ ଦେବେ।